ଆଉ ଦିନବେଳେ ଦେଖେଇଥିଲି କେମିତି ଦେଖାଯାଉଛି, ଆଉ ଏବେ ତା ସାମ୍ନା ଗେଟ୍ଟା ଦେଖେଇ ଦଉଛି।
ଦିଲୁ ଭାଇ କିଆଡ଼େ ଗଲେ? ଦୌଡ଼ିରେ ଦିଲୁ ଭାଇ।
ଆଉ କେମିତି ଦେଖାଯାଉଛି ଏବେ ଦେଖାଯାଉଛି।
ଦେଖ, ଦେଖ, ଇଆଡ଼େ ଦେଖ, କେମିତି ଦେଖାଯାଉଛି ଦେଖ। ଇଆଡ଼େ, ଇଆଡ଼େ ଚାହାଁ, ଇଆଡ଼େ।
ଦେଖନ୍ତୁ, ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଇଠି ଗଛ ଉପରେ ବି ଲାଇଟ୍ କିଛି ଲାଗିଛି। ଦେଖିପାରୁଥିବେ ରାବଣ ପୋଡ଼ି ପାଇଁ କେତେ ଭିଡ଼। ଆଉ ଯେତେବେଳେ ଆମେ ଦିନ ବେଳେ ଠାକୁର ଦେଖିବା ପାଇଁ ଆସିଥିଲୁ, ସେତେବେଳେ ଏତେ ଭିଡ଼ ନଥିଲା, ପୁରା ଫାଙ୍କା ଫାଙ୍କା ଦେଖାଯାଉଥିଲା। ଏବେ କିନ୍ତୁ ବେଶୀ ଜାମ୍ ନହେଲେ ବି ଭିଡ଼ ବହୁତ ହେଇଛି। ଦେଖନ୍ତୁ, ତିତଲି ପାଇଁ ଏବେ ବେଲୁନ କିଣା ହବ। ସିଏ ତାର ବେଲୁନ ନ ନେଲେ ଯିବନି। ବେଲୁନ ଧର। ହେଲା ଏ ଖୁସି ଆଉ କଣ ହେଲା ତ ଆଇ। ହେଲା, ଯିବା, ଭିତରକୁ ଯିବା। ହେ, ବାବୁକୁ ଧରିଥିବୁ ମା।
ଚାଲ ଚାଲ ଚାଲ।
ବାବୁକୁ ଧରିଥା, ଚାଲି ଚାଲି ଚଲ। ଆଉ ଦେଖନ୍ତୁ, ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି। ଦେଖିପାରୁଥିବେ ଭିଡ଼ କେତେ ହେଇଛି।
ଗେଟ୍ ପାଖରେ ଅଛି।
ସାମ୍ନାକୁ ଆହୁରି ଭିଡ଼ ବୋଧେ ହେଇଥିବ, କାରଣ ଏଇଠି ମଝି ବାଟଟା ହିଁ ଜାମ୍ ହେଇଯାଇଛି।
ବଢ଼ିଆ ଶିଖିଲୁ।
ଯାହା ହଉ, ଧୀରେଇକି ପାରେଇ ଯାଇଛୁ। ଆଉ ଠାକୁରଙ୍କ ପାଖକୁ ପହଞ୍ଚିବା ପାଇଁ ଅଳ୍ପ ସମୟ ଅଛି। ଦେଖିପାରୁଥିବେ, ଏଠି ପୂଜା ଡେକୋରେସନ୍ ଯେଉଁ ଦେଖେଇଥିଲି। ଏ ଦେଖନ୍ତୁ, ଏଇଠି ବୁଲୁ।
ଦେଖ।
ଦେଖିପାରୁଥିବେ, ଏଇଠି ଯେଉଁ ଷ୍ଟେଜଟା ତିଆରି ହେଇଛି, ଏଇଠି ମେଲୋଡି ହବ। ଆଉ ଏଇଠି ରାବଣ ପୋଡ଼ି ସରିଲା ପରେ ଯାଇକି ମେଲୋଡି ଆରମ୍ଭ ହବ। ଆଉ ତା ଷ୍ଟେଜଟା ଏମିତି ହେଇଛି। ଆଉ ଏବେ ତ ଲୋକମାନେ ବସି ପଡ଼ିଛନ୍ତି। ଆଉ ତ ସେତେବେଳକୁ ଏଯାଏଁ ଷ୍ଟେଜ ତିଆରି ହେଇନି। ଆଉ ଭଲସେ ଯଦି ଅଲଗା ଆଉ କିଛି ଡେକୋରେସନ୍ କରିବେ ତ ପରେ ସେଟା ଦେଖାଯିବ, କାରଣ ଏଯାଏଁ କିଛି ହେଇନି ଏଠି। ମୁଁ ଏଠି ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି କି କେତେ ଭିଡ଼ ହେଇଛି, ଆପଣମାନେ ନିଜେ ଦେଖି ନିଅନ୍ତୁ। ଆପଣମାନଙ୍କୁ ଦୂରରୁ ଦେଖେଇ ଦଉଛି, ଦେଖିପାରୁଥିବେ।
ଇଆଡ଼େ ଆସିପାରୁନି।
ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ଦୟାକରି ପଡ଼ିଆର ବାହାରକୁ ଆସନ୍ତୁ ଏବଂ ରାବଣ ପୋଡ଼ିକୁ ଉପଭୋଗ କରନ୍ତୁ। ରାବଣ ପୋଡ଼ି ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାରେ ଭେଟିଦେବ। ରାବଣ ପୋଡ଼ି ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାରେ ଭେଟିଦେବ ଷ୍ଟାର ମେଲୋଡି ବାଲେଶ୍ୱର, ଷ୍ଟାର ମେଲୋଡି ବାଲେଶ୍ୱର। ବହୁତ ତେଣୁ ଦର୍ଶକ ଜାଗାରେ ଠିଆ ହୋଇ ବହୁତ ଡେଞ୍ଜର ଅଛି, ତେଣୁ ଅନୁରୋଧ କରୁଛି ନିଜ ନିଜର ଜାଗାରେ ଠିଆ ହୋଇ।
ଏଠି।
ବହୁତ ସୁନ୍ଦର
ମାଇକ୍।
ଯାହା ଯାହା ଆହୁରି ସବୁଆଡ଼େ ଯାଇଛି। ବିନମ୍ର ସହିତ ଅନୁରୋଧ କରାଯାଉଛି, ପଡ଼ିଆର ବାହାରକୁ ଆସନ୍ତୁ ଏବଂ ରାବଣ ଉତ୍ସବକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ସମୟ ରାବଣର ଦେହରେ ନିଆଁ ଲାଗିବ।
ଧୂଆଁଟା ଲାଗି। ନାଇଁ ଲୋ, କାଠି ନୁହେଁ।
ସମୟ ହେଇଯାଇଛି, ଆଉ ଅଳ୍ପ ସମୟ।
ଦେଖନ୍ତୁ, ଏବେ ରାବଣ ପୋଡ଼ି ଆରମ୍ଭ ହବ ଆଉ ସବୁ ସରିଲା ପରେ ଯାଇକି ଏଠି ଏବେ ନିଆଁ ନଉଛନ୍ତି। ଦେଖିପାରୁଥିବେ ଦୂରକୁ, ଆଉ ବହୁତ ଦୂରରେ ଠିଆ ହେଇଛି।
ମିଷ୍ଟର ମଧୁସୂଦନ କର, ଆପଣ ଯୋଉଠି ଅଛନ୍ତି ନା କାହିଁକି, ଆସି ପୂଜା ମଣ୍ଡପ ନିକଟରେ ଦେଖା କରନ୍ତୁ। ଆପଣଙ୍କୁ ଆପଣଙ୍କର ବନ୍ଧୁ ଖୋଜୁଛନ୍ତି ମିଷ୍ଟର ମଧୁସୂଦନ କର। ଆପଣଙ୍କୁ ମହେଶ ଖୋଜୁଛନ୍ତି, ଦୟାକରି ଆସି ପୂଜା ମଣ୍ଡପ ସାମ୍ନାରେ ଦେଖା କରନ୍ତୁ। ବର୍ତ୍ତମାନ ସମୟ ହେଇଯାଇଛି, ଉପଭୋଗ କରନ୍ତୁ। ତା ସଙ୍ଗେ ସଙ୍ଗେ ରହିଛି ଷ୍ଟାର ମେଲୋଡି ବାଲେଶ୍ୱର, ହାଇଲାଇଟ୍ କରିବ ଷ୍ଟାର ମେଲୋଡି, ଅଭିନୟ କରିବେ ଇନଷ୍ଟା କୁଇନ୍ ପ୍ରିୟଙ୍କା। ଧାଇଁ ଧାଇଁ ଆସ, ଉପଭୋଗ କରନ୍ତୁ। ଷ୍ଟାର ମେଲୋଡି ବାଲେଶ୍ୱର ଅଭିନୟ କରିବେ ଇନଷ୍ଟା କୁଇନ୍ ପ୍ରିୟଙ୍କା। ବର୍ତ୍ତମାନ ରାବଣ ଲାଗିଯାଇଛି। ହେଇ ମୂର୍ଖ ରାବଣର ମୃତ୍ୟୁ ଦର୍ଶକ ଲୋକମାନଙ୍କୁ ବିନମ୍ର ସହିତ କରନ୍ତୁ। ଶେଷ ହେଇଯାଇଛି। ଆମର ପ୍ରୋଗ୍ରାମ ଷ୍ଟାର ମେଲୋଡି, ରାବଣର ମୃତ୍ୟୁ ଖେଳ ଶେଷ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଷ୍ଟାର ମେଲୋଡି ବାଲେଶ୍ୱରରୁ ଆସିଛି, ଉପଭୋଗ କରି ଘରକୁ ଯିବେ।
ଫ୍ରେଣ୍ଡସ୍, ରାବଣ ପୋଡ଼ି ତ ଆପଣମାନେ ଦେଖିଲେ, ଆଉ ଏବେ ଆମେ ଘରକୁ ବାହାରିଛୁ। ଭିଡ଼ ଟିକେ କମିଯାଇଛି, ସେଠି ଠିଆ ହେଇଥିଲୁ ଭିତରେ, ବାହାରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ, ଭିଡ଼ ଟିକେ କମିଯାଇଛି। ଆଉ କିଏ କେମିତି ମେଲୋଡ଼ି ପାଇଁ ରହିବେ। ଆଉ ତ 8ଟା ବାଜିଗଲାଣି, ଏବେ ଘର ବି ଯିବା ପାଇଁ ହେବ, କାରଣ ବଣକୁ ହାତୀ ବି ଆସିଛନ୍ତି। ବାଦାମ ନେଇଯିବା। ମୁଁ ନେଇଯାଅ, ଘରକୁ ନ ନେଲେ କିଛି।
ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଡ଼ି ପାଖକୁ ପହଞ୍ଚି ଯାଇଛୁ ଆଉ ଭିଡ଼ ବହୁତ ଅଛି, ଦେଖିପାରୁଥିବେ। ଆମେ ଭିଡ଼ରୁ ପୁରା ବାହାରକୁ ପଳେଇ ଆସିଲୁଣି।
ଫୋନ କର। ହଁ ଭାଇ, ଚାଲୁକିଆ ପାଣି। ହଁ।
କାଇ ଦିନେ ସାରା।
ପାୱାର ବ୍ୟାଙ୍କ ଆনতে গেছি তখন ভাই।
କାଇ?
ହ୍ୟାଲୋ।
ମୁଁ ଦେଖିପାରିନି।
କାଇ ଅଛି?
ଦେଖିପାରୁଥିବେ, ଫାଇନାଲି ଆମେ ଘରକୁ ପହଞ୍ଚି ଗଲୁଣି ଆଉ ରାତି ବି ହେଇଗଲାଣି। ଆଉ ଯେତେ ଜୋରରେ ବମ୍ ଶୁଭୁଥିଲା, ମୁଁ ତ ଫୋନଟାକୁ ଏମିତି କରିକି ରଖିଥିଲି। ଆପଣମାନେ ଯାହା ଦେଖିଥିବେ ଦେଖିଥିବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।